ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ଆଳୁ ଭାଜିଛି। କଞ୍ଚା ପିଆଜ ଲଙ୍କା ଦେଇକି ମୁଁ ଆଳୁ ଭାଜିଛି। ଆପଣମାନେ ଥରଟେ ଏମିତି ଆଳୁ ଭାଜିବେ, ଚିକେନ୍ ଖାଇବା ପୁରା ବାଏ ବାଏ କରିଦେବେ। ବହୁତ ଟେଷ୍ଟି ଏଇଟା। ଆମର ପଖାଳରେ ଖାଇବେ କି ପରଟାରେ ହେଉ, ରୁଟିରେ ହେଉ କି ନାନରେ ହେଉ, ଯାହିରେ ବି ଖାଇଲେ ବହୁତ ଟେଷ୍ଟି ଲାଗିବ, ବହୁତ ମଜା ଲାଗିବ। ପିଲାରୁ ବଡ଼ ଯାଏଁ ସମସ୍ତଙ୍କର ଫେଭରେଟ୍ ଆଳୁ ଭଜା। ମୁଁ କେତେ ବଢ଼ିଆ ସେ ବନେଇଛି। ବହୁତ ସହଜ ଏଇଟା ବନେଇବା ପାଇଁ। ଦେଖନ୍ତୁ ମୁଁ କେତେ ସହଜରେ ବନେଇଛି। ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକେ କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଚିକେନ୍ ଖାଇବା ଭୁଲିଯିବେ, ମୁଁ ଏମିତି ଗୋଟେ ଆଇଟମ୍ ବନେଇବି। ସେ ଆଇଟମ୍ଟା ଆଉ କିଛି ନୁହଁ, ଆମର ଆଳୁ ଭଜା। ଦେଖନ୍ତୁ, ଆମର କଢ଼େଇ ଗରମ ହେଇଗଲାଣି। ସେଥିରେ ଆମର ତେଲକୁ ଆଡ଼୍ କରିଦେବା। ତାପରେ ଆମର ଜିରା, କଳା ଜିରାକୁ ଏଥିରେ ଆଡ଼୍ କରିଦେବା। କାଟିକି ରଖିଥିବା ଗୋଟେ ବଡ଼ ପିଆଜ, କଞ୍ଚା ଲଙ୍କାକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ମୁଁ ସରୁ ସରୁ କରି କାଟିକି ରଖିଛି ଧୋଇକି। ଆମର ଆଳୁକୁ ଏଥିରେ ଆଡ଼୍ କରିଦେବା। ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା, ଟିକେ ସିଝିବାକୁ ଛାଡ଼ିବା। ତାପରେ ଆମେ ଲୁଣ, ହଳଦୀ ପାଉଡ଼ରକୁ ଦେବା। ଆପଣ ଯଦି ଏମିତି ଥରଟେ ଆଇଟମ୍ ବନେଇବେ ଆଳୁରେ, ତ ଆପଣ ଚିକେନ୍ ଖାଇବା ପୁରା ଭୁଲିଯିବେ। ଏଇଟା ଏତିକି ଟେଷ୍ଟି। ଯେତେବେଳେ ବି ଆପଣ ଯେକୌଣସି ତେଲ ଭଜା କରୁଛନ୍ତି, ସେଥିରେ କଳା ଜିରା ନିଶ୍ଚୟ ଆଡ଼୍ କରିବେ, କାହିଁକିନା କଳା ଜିରାର ବାସ୍ନା, କଳା ଜିରାର ଟେଷ୍ଟ ବହୁତ ଅଲଗା। ସେଇଟା ଆମ ଦେହ ପାଇଁ ବି ବହୁତ ଭଲ। ଖାସ କଫ ଯଦି ଅଛି, ତାହେଲେ ଚୁଟକି ସେ ଗାୟବ ହେଇଯିବ। କଳା ଜିରା ଯଦି ଖାଇବାରେ ଆଡ଼୍ କରୁଥିବେ, ବହୁତ ଭଲ, ବହୁତ ହେଲ୍ଦି। ଆପଣ ବିଶ୍ୱାସ କରିବେନି, ଏମିତି ଥରଟେ ଆଳୁ ଭାଜିବେ, ଖାଇବେ, କେମିତି ଟେଷ୍ଟି ଲାଗୁଛି ମୋତେ ନିଶ୍ଚୟ କହିବେ। ଘରେ ଯଦି ପନିପରିବା ନାହିଁ, ତାହେଲେ ଏମିତି ଆଳୁରେ ନିଶ୍ଚୟ ଥରଟେ ଆଳୁ ଭାଜିକି ଖାଇବେ। ଗୋଟେ ଛୋଟ ଟମାଟୋକୁ ଏଥିରେ ଆଡ଼୍ କରିଦେବା। ପୁଣି 2 ମିନିଟ୍ ପାଇଁ ଘୋଡ଼େଇ ଦେବା।
ଚାଲନ୍ତୁ ଦେଖିବା ଆମର ଆଳୁ ଭଜା ସିଝିଛି ନା ନାହିଁ। ବଢ଼ିଆ ବନିଛି। ଆପଣମାନଙ୍କୁ ଯଦି ଏମିତି ଆଳୁ ଭଜା ଖାଇବାକୁ ଇଚ୍ଛା ଥିବ, ତାହେଲେ ନିଶ୍ଚୟ ଏମିତି ଥରଟେ ଟ୍ରାଏ କରିବେ। ଖାଇକି ଦେଖିବେ କେମିତି ଟେଷ୍ଟି ଲାଗୁଛି। ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇଟା ବନେଇବା ପାଇଁ ବହୁତ ସହଜ, ଖାଇବା ପାଇଁ ସେତିକି ଟେଷ୍ଟି। ଆପଣ ଚିକେନ୍ ଖାଇବା ଭୁଲିଯିବେ। ଏମିତି ଥରଟେ ଆଳୁ ଭଜା ବନେଇକି ଖାଇବେ, ଆପଣ ଚିକେନକୁ ପୁରା ବାଏ ବାଏ କରିଦେବେ। ଦେଖନ୍ତୁ କେତେ ମସ୍ତ ବନିଛି ଆମର ଆଳୁ ଭଜା। ଆଳୁ ଭଜା ତ କାହାର ଫେଭରେଟ୍ ନୁହଁ? ଆଳୁ ଭଜା ତ ସମସ୍ତଙ୍କର ଫେଭରେଟ୍। ପିଲାରୁ ବଡ଼ ଯାଏଁ ସମସ୍ତଙ୍କର ଆଳୁ ଭଜା ଫେଭରେଟ୍। ଏଥିରେ ଆମର ଆଉ କିଛି ମସଲା ପକାଇବାନି। ଏଇଟା ଆମର ତେଲ ଭଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର। ଆମର ଗ୍ୟାସ୍କୁ ଅଫ୍ କରିଦେବା। ପ୍ଲେଟ୍କୁ ସିଫ୍ଟ କରିବା। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ଆଳୁ ଭଜା। ଦେଖନ୍ତୁ କେତେ ବଢ଼ିଆ ବନିଛି, ବହୁତ ଟେଷ୍ଟି। ଆପଣ ଏମିତି ଥରଟେ କଞ୍ଚା ଲଙ୍କା ପିଆଜ ଦେଇକି ନିଶ୍ଚୟ ବନେଇବେ, ପିଲାମାନଙ୍କୁ ଖୁଆଇବେ ଆଉ ଆପଣ ନିଜେ ଖାଇବେ ଆଉ ପଖାଳର ମଜା ଉଠେଇବେ। ଯଦି ଆପଣମାନଙ୍କୁ ମୋ ଆଳୁ ଭଜାଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.